କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତର ଜରେଲବନ୍ଧ ଛକଠାରୁ ଧନପୁର ହେଉଛି 5 କିଲୋମିଟର ଦୂର। ତେବେ ଜରେଲବନ୍ଧ ଓ ଧନପୁରକୁ ସଂଯୋଗ କରୁଥିବା ରାସ୍ତା ପିଡବ୍ଲ୍ୟୁଡି ଦ୍ୱାରା ନିର୍ମାଣ କରାଯାଇଛି। ତେବେ ସରକାରଙ୍କ ଅନୁଦାନରୁ ଯେଉଁ କାମ କରାଯାଏ, ତାହାର ଲିଖିତ ଭାବରେ ବିବରଣୀ ଦେବାର ନିୟମ ରହିଛି। କିନ୍ତୁ ଜରେଲବନ୍ଧଠାରେ ରାସ୍ତା ନିର୍ମାଣ କାର୍ଯ୍ୟ ମେ ମାସରୁ ସମାପ୍ତ ହୋଇଥିଲେ ମଧ୍ୟ ଉକ୍ତ ସ୍ଥାନରେ କୌଣସି ପ୍ରକାର ବିବରଣୀ ଦିଆଯାଇନାହିଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ ହେବାର 4ରୁ 5 ମାସ ମଧ୍ୟରେ ଥରେ ମରାମତି କାମ ମଧ୍ୟ ସରିଛି ଏବଂ ଏହି 5 କିଲୋମିଟରର ରାସ୍ତାକୁ 2ରୁ 3 ଦିନ ମଧ୍ୟରେ ମରାମତି କରାଯାଇଛି। ତେବେ ରାସ୍ତା ନିର୍ମାଣ ହେବାର ଏତେ ଅଳ୍ପ ସମୟ ମଧ୍ୟରେ ରାସ୍ତାର ମରାମତି କାମ କେଉଁ କାରଣରୁ କରାଗଲା ଏବଂ ଯଦି କରାଗଲା ତେବେ ଏହି ମରାମତି କାମ ଏତେ ସ୍ୱଳ୍ପ ସମୟ ମଧ୍ୟରେ କିଭଳି ସମ୍ପୂର୍ଣ୍ଣ ହେଲା, ଏହାକୁ ନେଇ ପିଡବ୍ଲ୍ୟୁଡିର କାର୍ଯ୍ୟ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାଫଳରେ ଗ୍ରାମବାସୀମାନେ ନିମ୍ନ ଧରଣର ରାସ୍ତା କାମ ହୋଇଥିବା ଅଭିଯୋଗ କରିଛନ୍ତି। ଲଣ୍ଡାଗାଁରୁ ଆକାଶ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।